ସାମୁଦ୍ରିକ ବାତ୍ୟା ୟାସ୍ ଯୋଗୁଁ ହୋଇଥିବା କ୍ଷୟକ୍ଷତି ଓ ଲୋକମାନଙ୍କ ଦୁରାବସ୍ଥାକୁ ଆଖି ଆଗରେ ରଖି ଅଙ୍କିତା ଫାଉଣ୍ଡେସନ ପକ୍ଷରୁ ଆଜି ବଉଳ ପୋଖରୀ ଏବଂ ତଳସାହି ଅଞ୍ଚଳରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଫାଉଣ୍ଡେସନର ମ୍ୟାନେଜିଂ ଡାଇରେକ୍ଟର କଳ୍ପସା ଅଙ୍କିତା ସଙ୍କ ସମେତ ସେକ୍ରେଟାରୀ ଅନିଲ କୁମାର ପ୍ରଧାନ, ଡକ୍ଟର ରଶ୍ମି ଦାସ, ଇତ୍ୟାସା ସ, ରୀତିକା ସ, ପ୍ରୀତମ ଦାସ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ଲୋକମାନଙ୍କୁ ଚୂଡ଼ା, ଚିନି, ମୁଢ଼ି, କଦଳୀ ଓ ବିଭିନ୍ନ ଫଳମୂଳ ବଣ୍ଟନ କରାଯାଇଛି।
ଆମେ ଆଜି ଏଠି ଆସିକି ପହଞ୍ଚିଛୁ କଂଗ୍ରେସ ଗଳିରେ କିଛି ଜଣ ଭାଇ ଭଉଣୀମାନଙ୍କୁ ସାହାଯ୍ୟ କରିବା ପାଇଁ। ଆମେ ଯେଉଁ ଏତେ କ୍ଷତିଗ୍ରସ୍ତ ହେଲୁ, ଯେଉଁ ସାଇକ୍ଲୋନ୍, କୋଭିଡ଼ ଏକା ସାଙ୍ଗରେ ଏତେ ଗୁଡ଼ା ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଘଟିଲା ଆମ ସାଙ୍ଗରେ, ସେଥିପାଇଁ ନିଜ ସକ୍ଷମ ଅନୁସାରେ ଯାହାହେଲେ ବି ଏମାନଙ୍କୁ ସହଯୋଗ କରିବା ପାଇଁ ଆସିଛୁ। 150-200 ଲୋକଙ୍କୁ ଭେଟିବି ବୋଲି ଯୋଜନା ରଖିଛି। କୋଭିଡ଼ ପାଇଁକି ଆମେ ବହୁତ ବେଶୀ ଲୋକଙ୍କୁ ଗ୍ୟାଦରିଂ କରିପାରୁନୁ, ବଟ୍ ଯେତିକି ଆମେ ପାରୁଛୁ ସେତିକି କରୁଛୁ।
200ରୁ ଅଧିକ ଲୋକଙ୍କୁ ଏଭଳି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିବା ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି।
ଆମେ ଅଙ୍କିତା ସ ଫାଉଣ୍ଡେସନ ତରଫରୁ ଆଜି ଆମେ ସଦରର ଆମେ ଆସିଛୁ କଂଗ୍ରେସ ଗଳି ଭିତରକୁ। ସେଠି ଯେଉଁ ଆସିଥିଲା ସାଇକ୍ଲୋନ୍, ଯେଉଁ ୟାସ୍ ସାଇକ୍ଲୋନ୍ ଆସିଥିଲା, ତାର କିଛି ଲୋକ ଏଫେକ୍ଟେଡ଼ ହେଇଛନ୍ତି। ସେମାନଙ୍କୁ କିଛି ଶୁଖିଲା ଖାଦ୍ୟ, ଯେମିତିକି ଚୁଡ଼ା, ଚିନି, କଦଳୀ, ଏମିତି କିଛି ଖାଦ୍ୟ ଦେବା ପାଇଁ ଆସିଛୁ। ଆମେ ଏଠି ଅଛନ୍ତି ଆଜି 100ରୁ 150 ଘର ଅଛନ୍ତି। ଆମେ ପ୍ରତ୍ୟେକ ଘରେ ବୁଲି ବୁଲି ଗୋଟେ ଗୋଟେ ସେମାନଙ୍କୁ ପ୍ୟାକେଟ୍ ଦେବାର ବ୍ୟବସ୍ଥା କରିଛୁ। ଫାଉଣ୍ଡେସନ୍ ତରଫରୁ ଆମେ ଦେଖିବା ଆଉ କ'ଣ ବି ସୁବିଧା କରିହେବ ତାଙ୍କମାନଙ୍କ ପାଇଁ କି ଅଲଗା ଆଉ କେଉଁ ଜାଗାରେ ବି ଆମେ ଆଗେଇ ଆସିଛୁ। ଖାଲି ଆଜି ନୁହେଁ, ଆମର ପ୍ରତ୍ୟେକ କିଛି ଏମିତିକି ଆସେ ବିପର୍ଯ୍ୟୟ, ଯେମିତି ଆସେ କିଛି ବାତ୍ୟା ଆସେ, ବନ୍ୟା ଆସେ, ଆମେ ସବୁଥିର ଆଗେଇ ଆସିଥାଉ। ଫାଉଣ୍ଡେସନର ସମସ୍ତ ସଦସ୍ୟ ଆସିଥାନ୍ତି। ଆଉ ଆଜି ଏଠି ଆସିଛୁ ଦେବା।